ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଷ୍ଟ କହିବି happy new year, happy new year to all of you. ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ବହୁତ ସାରା ୱିଶେସ୍। ଆଉ ନ୍ୟୁ ଇୟର୍ଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ, ଆପଣମାନେ ବହୁତ ସୁସ୍ଥରେ ଥାଆନ୍ତୁ। ଆଉ ପୁରୁଣା ବର୍ଷରେ ତ କଷ୍ଟ, ସୁଖ, ଖୁସି, କଷ୍ଟରେ ଏମିତି ବିତିଗଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଏଇ ବର୍ଷଟି ଆପଣମାନଙ୍କ ପାଇଁ, ଆମ ପରିବାର ପାଇଁ ବହୁତ ଭଲରେ କଟୁ। ତ ଆଜି ଷ୍ଟାର୍ଟ ହେଉଛି 2022 ନୂଆ ବର୍ଷର ପ୍ରଥମ ବ୍ଲଗ୍। ଆମେ ଏଇ ବର୍ଷରେ ଆହୁରି ଉନ୍ନତି କରିପାରୁ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆମେ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିଲେଣି। ଜଷ୍ଟ ଆଜି ନୂଆ ବର୍ଷରୁ ଟିକେ ଠାକୁରଙ୍କ ପାଖରୁ ଦିନ ଆରମ୍ଭ କରିବା। ତ ଚାଲନ୍ତୁ ଟିକେ ମନ୍ଦିର ଯାଇକି ଆସିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ଆମ ଘର ପାଖରେ ଦୁର୍ଗା ଶିବଙ୍କ ମନ୍ଦିର ଅଛି। ତ ଦେଖନ୍ତୁ, ମନ୍ଦିରକୁ ଦର୍ଶନ କରି ଆଜିର ବର୍ଷ ଆମେ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଏଇ ବର୍ଷଟି ଆପଣମାନଙ୍କର ବହୁତ ଭଲରେ କଟୁ ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜଗତରନାଥ ଜଗନ୍ନାଥଙ୍କ ପାଖେ ମୋର ଏତିକି ପ୍ରାର୍ଥନା। ବର୍ତ୍ତମାନ ତ ଫ୍ରେଣ୍ଡସ୍, ପ୍ରୀତି ବି ଆସିଥିଲେ ମନ୍ଦିରକୁ, ଦର୍ଶନ କରିସାରିଲେଣି ଆଉ ମୁଁ ବି ଏବେ ଦର୍ଶନ କରିକି ଘରକୁ ଯାଉଛି। ଆକ୍ଚୁଆଲି ମନ୍ଦିର ଆମର ଘର ଫ୍ରଣ୍ଟରେ। ତ ଆସନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
ଚାଲ ଘରକୁ ଯିବା, ଘରେ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଆମେ ଯାଉଛୁ ବର୍ତ୍ତମାନ ଖାଇବୁ।
ନେ ନେ, ତ ଭାଇ ସାଙ୍ଗେ କଥା।
ହାପି ନ୍ୟୁ ଇୟର ଝିଅ। ହଉ, ଭଗବାନ ମଙ୍ଗଳ କରନ୍ତୁ ତମର, ତମ ପୁଅ ଝିଅଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ହସ ଖୁସିରେ ରୁହ, ହେଲା।
ସ୍ମୃତି ବର୍ତ୍ତମାନ ଦେଖନ୍ତୁ ରୋଷେଇ ଘରେ କ'ଣ କରୁଛନ୍ତି। ଆଚ୍ଛା, କ'ଣ ବିନ୍ କାଟିଛନ୍ତି, କୋବି କାଟିଛନ୍ତି, ଗାଜର କାଟିଛନ୍ତି, କ'ଣ କରୁଛୁ ଆକ୍ଚୁଆଲି?
ଆଜି ହେଉଛି ଭେଜିଟେବଲ୍ ପଲଉ।
ଆଚ୍ଛା।
ପ୍ରେସରରେ।
ପ୍ରୀତି ଏବେ ପଲଉ ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ତ ଦେଖିବା କେମିତି ଟେଷ୍ଟ କରୁଛନ୍ତି ଆଉ। ଆଚ୍ଛା, ପ୍ରେସରରେ କରୁଛୁ ପଲଉ ନାଇଁ କି?
ହୁଁ, ଫାଷ୍ଟ ତେଲ ପକେଇ ଗୋଟା ମସଲା ପକେଇଦେଲି। ଗୋଟା ମସଲା ପରେ ପିଆଜ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ଟମାଟୋ, ଟମାଟୋ ଟିକେ ସିଝିଗଲା ପରେ ତାପରେ ଆଳୁ ପକେଇଦେଲି, ଆଳୁକୁ ମଟର ଛୁଇଁ, ମଟର ଛୁଇଁ ପରେ ଟିକେ ଦହିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡ ଟିକେ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବି।
ଆଚ୍ଛା ଆଚ୍ଛା
କଷିଦେଲା ପରେ ଆମର ସବୁ ଭେଜିଟେବୁଲ୍ ପଡ଼ିକି ତାପରେ ଚାଉଳ ପଡ଼ିଯିବ।
ତାପରେ ଏଇଟା ପଡ଼ିବ।
ତେଲ ଏମିତି ବାହାରିଗଲା ପରେ ଦେଖ, ତାପରେ ଆମେ ଭେଜିଟେବୁଲକୁ ପକେଇଦେବା। ଯାହା ସବୁ ପରିବା କାଟିକି ରଖିଛେ ତାକୁ ପକେଇଦେବା। ଏବେ ତେଲ ବାହାରିଗଲାଣି। ଏବେ ଆମେ ସବୁ କାଟିକି ରଖିଥିବା ଏ ଭେଜିଟେବୁଲକୁ ଏଥିରେ ପକେଇଦେବା।
ପକେଇଦେବ ନାଇଁ? ହଁ, ପକାଅ।
ମାନେ ଆଗୁଆ ଟିକେ ବତୁରେଇକି ରଖିଦେବେ, 5-10 ମିନିଟ୍ ପାଖାପାଖି ହେଲେ ହେଇଯିବ। ଚାଉଳଟା ଧୋଇକି ଟିକେ ବତୁରେଇକି ରଖିଥିବେ। ଭେଜିଟେବୁଲ୍ ଟିକେ ଭାଜି ସାରିଲା ପରେ ଚାଉଳ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଆମେ ବତୁରେଇ ରଖିଥିବା ଚାଉଳକୁ ପକେଇଦେବା। ଏବେ ଚାଉଳକୁ ଆଉ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଭଲ ଭାବରେ ଆମେ ଭାଜିଦେବା। ମସଲାରେ କଷିଲା ବେଳେ ଟିକେ ଲୁଣ ପକେଇଥିଲି, ତ ଏବେ ଆଉ ଟିକେ ଏଥିରେ ଲୁଣ ପକେଇ ଦେଉଛି। ଜଷ୍ଟ ଅଳ୍ପ ଚିନି ଆଡ଼୍ କରୁଛି। ମୁଁ ଏଇ ଗୋଟେ ବଡ଼ ଗ୍ଲାସ୍ରେ 1.5 ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତ ଏବେ ରେଡ଼ି। ଏବେ ଆମେ ପ୍ରେସର ଦେଇଦେବା। ଗୋଟେ ସିଟି କି 2 ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ମୁଁ ଏବେ ପ୍ରେସର କୁକର୍ ଦେଇଦେଇଛି, ପାଣି ଦେଇଦେଇଛି। ତ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ କେମିତି ହେଉଛି ଲାଷ୍ଟରେ ପଲଉଟି ଆମର କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରୀତି ଆସିଛନ୍ତି ଛାତ ଉପରକୁ ପୋଦିନା ପତ୍ର ନେବାକୁ, କିନ୍ତୁ ଦେଖନ୍ତୁ ତାଙ୍କ ପୋଦିନା ଗଛ ଆଉ କିଛି ନାହିଁ।
ମୋ ପୋଦିନା ଗଛ ସବୁ ନଷ୍ଟ ହେଇଗଲା, ଭିତରୁ ବୋଧେ ପିମ୍ପୁଡ଼ି ଖାଇଗଲା।
ତାଙ୍କ ପୋଦିନା ଗଛକୁ ପିମ୍ପୁଡ଼ି ଖାଇଗଲା ନାଇଁ?
କିଛି ବି ପୋଦିନା ପତ୍ର ନାହିଁ। କେତେ ସୁନ୍ଦର ପତ୍ର ହେଇଥିଲା, ପୁରା ବଡ଼ ବଡ଼ ପତ୍ର ହେଇଥିଲା।
କେତେ କେତେ ହେଇଥିଲା?
ବହୁତ ସୁନ୍ଦର ପତ୍ର ହେଇଥିଲା, ତଳୁ ବୋଧେ ପିମ୍ପୁଡ଼ି ଖାଇଗଲେ ଆଉ କିଛି ବି ଏଇନା ପୋଦିନା ପତ୍ର ମୋର ନାହିଁ।
ପୁରା ନଷ୍ଟ ହେଇଗଲା ନା? କେତେ ସୁନ୍ଦର ହେଇଥିଲା ନା, ଗ୍ରୀନ୍ ଗ୍ରୀନ୍ ହେଇକି ବହୁତ ହେଇଥିଲା।
ଗୋଟେ ସିଟି ଆସିଲା, 2ଟା ସିଟି ଆମେ ବନ୍ଦ କରିଦେବା।
ଖୋଲା କରିଦେଇକି ପଳେଇଛି। ଭଲ ଆଉ ମନେ ରହୁନି ଆଉ।
ହେ ଭଗବାନ!
ରେଡି, ୱାଓ, ପୁରା ପଲଉ ରେଡି ଆଉ। ହଁ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ବନେଇ ସାରିଲେଣି ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ପଲଉକୁ କଚମ୍ବର ପୁରା ରେଡ଼ି, ଆଉ ଖାଲି ଖାଇବାକୁ ଅପେକ୍ଷା। ଆଉ ବଢ଼ିଆ ବାସ୍ନା ବି ହେଉଛି। ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋ ରୋଷେଇ ସରିଗଲା। ତ ମୁଁ ଏବେ ତାଙ୍କୁ ଖାଇବାକୁ ବାଢ଼ି ଦେଇଛି। ଏଇଠି ଦେଖନ୍ତୁ, ଆଉ ଏଇଠି ଆମର ହେଉଛି ଫୁଲକୋବି ବିନ୍ ଭଜା। ତ ସେ ଏବେ ଖାଇବେ ଆଉ ଖାଇକି କହିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି, କେମିତି ହେଇଛି ଖାଇକି କହିବ ଆଉ।
ଭଲ ହେଇଥିବ, କାହିଁକିନା ବାସ୍ନାରୁ ଭଲ, ବାସ୍ନାରୁ ଅଧା ଜଣା ପଡ଼ିଯାଏ କେମିତି ରୋଷେଇଟା ହେଇଛି। ବଢ଼ିଆ ବାସ୍ନା ଆସୁଛି।
ଦେଖାଯାଉ ନୂଆ ବର୍ଷରେ।
ଆଉ ଦେଖିବା ଆଉ ଟେଷ୍ଟ କଲା ପରେ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ କରିଛନ୍ତି ପ୍ରୀତି, ତ ଦେଖିବା। ତ ଫ୍ରେଣ୍ଡସ୍, ସତରେ ସିରିୟସଲି ବହୁତ ବଢ଼ିଆ ହେଇଛି ଆଉ ସତରେ ସତରେ ଭଲ ଲାଗୁଛି। ଆଉ ନୂଆ ବର୍ଷରେ ମମି ମୋତେ ଖୁଆଇ ଦେଉଛନ୍ତି, ଦେଖନ୍ତୁ।
ଢାଙ୍କି ଦିଅନ୍ତୁ।
ନୂଆ ବର୍ଷରେ ମାଆଙ୍କ ହାତରୁ ଖାଇବାଟା ବହୁତ ଭଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ। ଖାଇସାରିକି ଟିକେ ଛାତ ଉପରକୁ ଆସିଛି, ଡ୍ରେସ୍ ନେବାର ଅଛି। ଖରା ବି ଯାଇସାରିଲାଣି ନାଇଁ?
ଆଜି ବେଶୀ ଖରା ବି ନାହିଁ, ଟିକେ ବର୍ଷା ପାଗ ହେଇଥିଲା ସକାଳୁ, ଖରା ନାହିଁ। ଶୁଖିନି ଏପର୍ଯ୍ୟନ୍ତ କିଛି, ତମ ଡ୍ରେସ୍ ଫ୍ରେସ୍ କିଛି ଶୁଖିନି।
କେମିତି ଶୁଖିବ? ଖରା ତ ପଳେଇଲା। ସୂର୍ଯ୍ୟଙ୍କୁ କୁହ ପୁଣି ଆସିବେ। ହଁ, ପ୍ରୀତି ବର୍ତ୍ତମାନ ତାଙ୍କର ଲୁଗାପଟା ସବୁ ତୋଳି ନେଲେ, ବର୍ତ୍ତମାନ ଯାଉଛନ୍ତି ତଳକୁ। ଆପଣମାନଙ୍କର ସମସ୍ତଙ୍କର ଆଜି ନୂଆ ବର୍ଷରେ କେମିତି କୁଆଡ଼େ ଯାଇଥିଲେ, କ'ଣ କଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣଙ୍କର ଦିନଟି କେମିତି କଟିଲା ନିଶ୍ଚିନ୍ତ କହିବେ।
ଆମେ ତ ଆଜି କୁଆଡ଼େ ଯାଇପାରିଲୁନୁ, କୁଆଡ଼େ ଯାଇପାରିଲୁନୁ କ'ଣ, ସବୁ ତ ବନ୍ଦ ଅଛି।
କୋରୋନା।
ଓମିକ୍ରନ୍ ପାଇଁ।
ହଁ, ସରି ସରି, ଓମିକ୍ରନ୍ ପାଇଁ, ହଁ।
ହଁ, ସବୁଆଡ଼େ ତ ବନ୍ଦ ଅଛି, ତ ଆମେ ଖାଲି ଟିକେ ମନ୍ଦିର ଦର୍ଶନ କରିଦେଲୁ। ଘରେ ତ ଆପଣମାନେ ଦେଖିଲେ କ'ଣ ଖାଇବା ସରିଗଲା। ତ ଦିନର ଅଧା ଅଛି, ଦିନର ଅଧା ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଦିନର ଅଧା ଆମର ଭଲରେ କଟିଛି। ଆଉ ସନ୍ଧ୍ୟାଠୁ ସକାଳ ଯାଏଁ ବାକି ଅଛି। ଆମେ ଭାବୁଛୁ ଆପଣମାନଙ୍କ ଏମିତି ଆଶୀର୍ବାଦ ଆମ ଉପରେ ଥାଉ। ଆଉ 2020, 2021ରେ ଆମକୁ ଯେମିତି ଭଲ ପାଇବା ଦେଇ ଆସୁଥିଲେ, 2022ରେ ନୂଆ ବର୍ଷରେ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଢେର ସାରା ବଢ଼ୁ ଆଉ ଆମମାନଙ୍କୁ ଢେର ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଆଗକୁ ଯାଇପାରିବୁ।
ଆଉ ତ ସବୁ ବନ୍ଦ, ଆଉ ଲୋକ କୁଆଡ଼େ ବେଶୀ କୁଆଡ଼େ ଯାଇ ବି ହେଲାନି।
କୁଆଡ଼େ ବି ଯାଇ ହେଲାନି।
ତାର କେହି ବି କୁଆଡ଼େ ଯାଇ ନଥିବେ, ଯାହା ଖାଲି ମନ୍ଦିର ଦର୍ଶନ କରିକି ଆସିଥିବେ ମୁଁ ଭାବୁଛି, କାରଣ ସବୁଠି ତ ବନ୍ଦ। ସବୁଠି କ'ଣ କର୍ଫ୍ୟୁ ହେଇଛି ରାତି କେତେଟାରୁ ନା?
10ଟାରୁ 5ଟା ପର୍ଯ୍ୟନ୍ତ।
10ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ହେଇଛି, ଓଡ଼ିଶା ସାରା ଲାଗୁ ହେଇଛି। ତ ସେଥିପାଇଁ କେହି କୁଆଡ଼େ ବି ଯାଇ ନଥିବେ। ତ ଠାକୁରଙ୍କୁ ଦର୍ଶନ କରିଦେଇଥିବେ ସମସ୍ତେ ଆଉ ଯାଇକି ଆଉ ପାଖରେ। ଆଉ ତ ଆମର ବି ସେମିତି କଟିଲା ଦିନଟି।
ଆମେ ଭାବୁଥିଲୁ ସନ୍ଧ୍ୟାଟା ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ, କିନ୍ତୁ ଭିଡ଼ିଓ ଆଜି ଏଡ଼ିଟ୍ କରି ପକାଇବାର ଅଛି ଆପଣମାନଙ୍କ ପାଇଁ। ଆମ ଭିଡ଼ିଓକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆପଣମାନଙ୍କ ଆଶୀର୍ବାଦ ନୂଆ ବର୍ଷଠୁ ଆମ ଉପରେ ଏମିତି ଥାଉ। ତ ଆଜିର ଭିଡ଼ିଓକୁ ଆମେ ଭାବୁଛୁ ଏଇଠି ଏଣ୍ଡ କରିଦେବୁ। ତ
ଫ୍ରେଣ୍ଡସ୍, ଆମେ ଏବେ ରହୁଛୁ। ଆଉ ଆପଣମାନଙ୍କ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ତ ଏବେ ଆମେ ରହୁଛୁ। ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତ ଆଜି ରହୁଛୁ, ନମସ୍କାର। ଆଉ ଥରେ once again happy new year
to all.